ଶଶଧରର ଖେଳ ଶେଷ। ବିଶ୍ୱାସରେ ବିଷ ଦେଇ ଲୁଟି ନେଇଛି 10 କୋଟିରୁ ଅଧିକ ଟଙ୍କା। କେବେ ସରକାରୀ ଅଧିକାରୀ ତ କେବେ ସମାଜସେବୀ, ଆଉ କେବେ ଶଶଧର ସାଜିଥିଲା ପ୍ରତିଷ୍ଠିତ ବ୍ୟବସାୟୀ। ଭଲ ଭାବରେ ଦେଖନ୍ତୁ ଭଦ୍ରମୁଖା ପିନ୍ଧା ଶଶଧର ପଣ୍ଡାର ଚେହେରାକୁ। ସରଳ ଓ ଶିକ୍ଷିତ ଭଳି ଦିଶୁଥିବା ଶଶଧର ବାସ୍ତବରେ ବଡ଼ 420। ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଶଶଧର ପଣ୍ଡା କଟକ ସିଡିଏ ଅଞ୍ଚଳରେ ରହୁଥିଲା। ବିଭିନ୍ନ ସ୍ଥାନରେ ନିଜକୁ ବିଇଓ, ରେଲୱେ ଅଧିକାରୀ, ବଡ଼ ବ୍ୟବସାୟୀ କିମ୍ବା ସମାଜସେବୀ ବୋଲି ପରିଚୟ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲା। ଆଉ ଲୋକେ ବିଶ୍ୱାସ କରିବା ପରେ ମୁଙ୍ଗେରୀ ଲାଲ କେ ହସିନ ସପ୍ନେ ଦେଖାଇ କୋଟି କୋଟି ଟଙ୍କା ଚଳୁ କରୁଥିଲା। ଏକ ଜମି ବାବଦକୁ 20 ଲକ୍ଷ ଟଙ୍କା ଠକେଇ ନେଇ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗ ହେବା ପରେ ଶଶଧର ପଣ୍ଡାକୁ ଗିରଫ କରିଛି ପୋଲିସ। ଆଉ ଶଶଧର ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ କଳା ଚିଠା ସାମ୍ନାକୁ ଆସିଛି।
ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକେ ଦେଇଦେବୁ, ଏମିତି ଟାଇପ୍ର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜ୍ର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି। ଗୁଡ଼ାଏ ଭିକ୍ଟିମ୍ ମାନେ ଆମ ଥାନାରେ ଆପ୍ରୋଚ୍ କରୁଛନ୍ତି କି ଇଏ ଆମକୁ ବି ବହୁତ ଟଙ୍କାରେ ଲୁଟିଛନ୍ତି।
ବାଲିଅନ୍ତାରୁ ବାଲେଶ୍ୱର, ପୁରୀରୁ ପାରାଦୀପ ଚାରିଆଡ଼େ ଲମ୍ବିଛି ଶଶଧରର ଠକେଇ ଚେର। ଶଶଧର ପଣ୍ଡାର ଠକେଇ ତାଲିକା ବି ବେଶ୍ ଲମ୍ବା। ବାଲିଅନ୍ତାରୁ 2 କୋଟି 24 ଲକ୍ଷ, ଭଦ୍ରକ ରୁରାଲ ଥାନା ଅଞ୍ଚଳରେ 64 ଲକ୍ଷ, ନିମାପଡ଼ାରେ 58 ଲକ୍ଷ ସେ ଠକିଛି। ଭଦ୍ରକ ଟାଉନ ଥାନା ବନ୍ଧମୁଣ୍ଡା ଥାନାରେ ଠକେଇ ଅଭିଯୋଗ ସହ ଇଓଡବ୍ଲ୍ୟୁରେ 3 କୋଟି 50 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ତେବେ ଏକାଧିକ ଘଟଣାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ମଧ୍ୟ ନିଜ ପ୍ରକୃତି ଛାଡ଼ିପାରି ନାହିଁ ଶଶଧର। ଠକେଇର ବୁଢ଼ିଆଣୀ ଜାଲ ବୁଣି ଜଣକ ପରେ ଜଣକୁ ଠକିଛି, ଆଉ ଏବେ ଧରାପଡ଼ିଛି।
ବନ୍ଧୁତା ସ୍ଥାପନ କଲା, ତାପରେ ଚା ପିଇ ସାଙ୍ଗେ ସାଙ୍ଗେ ପିଇଲୁ। କହିଲେ ମୋର 7 ଲକ୍ଷ ଟଙ୍କା ହେଲେ ଗୋଟେ କାମଟା ହେଇଯିବ। ମୁଁ ପ୍ରଥମେ 7 ଲକ୍ଷ ଟଙ୍କା, ମୁଁ କହିଲି କ'ଣ ଆପଣ 7 ଲକ୍ଷରେ ଏ କାମଟା କମ୍ପ୍ଲିଟ୍ ହେଇଯିବ ନା? ହଁ। ମୁଁ ଅଲ୍ ଟୋଟାଲି ଯୋଗାଡ଼ କରିଦେଇଛି 4 କୋଟି ଟଙ୍କା ଏବଂ 10 ଭରି ସୁନା ମଧ୍ୟ। ମୁଁ କେସ୍ 19 ଅଫିସରେ ଆମେ ଦେଲୁ ଜାନୁଆରୀ 12 ତାରିଖରେ ଯେ ଆମେ ଏତେ ଟଙ୍କା ସେ ନେଇଛି ବୋଲି, ପ୍ଲସ୍ ଚେକ୍ ମଧ୍ୟ କେସ୍ କଲୁ, 1 6 କେସ୍।
ଯାହା ବି କରିଛି ମାନେ ମୁଁ ସମସ୍ତଙ୍କୁ ସଚେତନ କରିଦେଉଛି ଆପଣମାନଙ୍କ ଦ୍ୱାରା, ଏଭଳି ଠକାମି ଲୋକ ସାମ୍ନାରେ ନ ପଡ଼ନ୍ତୁ। ମୋ ପାଖରୁ 20 ଲକ୍ଷ କରିଛି। ପୁଅ ପାଠ ପଢ଼ିବ ବୋଲି କହିଲା, ତାପରେ ଯେତେବେଳେ ନଦେବି ମାନେ ନଦେଲା, କହିଲା, ମୁଁ କହିଲି ଦେବିନି ଦେବିନି କହିଲି। ସେ ତା ପୁଅ ସ୍ତ୍ରୀ ସବୁ ଯାଇକି ଗୋଡ଼ ହାତ ଧରିକି କହିଲେ ପାଠ ପଢ଼ିବ, ଜମି ଦେବି, ଏସବୁ କଥା କହିଲା।
ଶଶଧର ନାଁରେ ମାଳମାଳ ଅଭିଯୋଗ। ଥାନାରେ ଅଭିଯୋଗକାରୀଙ୍କର ଲମ୍ବା ଲାଇନ୍। ଯଦି ଆଉ କେହି ଠକେଇର ଶିକାର ହୋଇଛନ୍ତି, ତେବେ ପୋଲିସର ସହାୟତା ନେବାକୁ ଅପିଲ କରିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।